ଆଗ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ କଥା ହେବା। ଦେଖନ୍ତୁ କେମିତି ମାଡ଼ ମାରୁଛନ୍ତି, ଗଛ ଉଠେଇକି ପିଟିବା ଆରମ୍ଭ କରିଦେଉଛନ୍ତି। ସେ ଜଣେ ଆୟୋଜକ, ଯାହାଙ୍କ ଇନାଗୁରେସନକୁ ଯାଇଥିଲେ ବିଧାୟକ ଜଣକ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ବନ୍ଧୁଗଣ, ଇଏ କୌଣସି ଯାତ୍ରାର ସିନ୍ ନୁହଁ କି କୌଣସି ସିନେମାର ସିନ୍ ନୁହଁ। ଇଏ ହେଉଛି ଆସାମର ଗୋଟେ ଜାଗାର ଘଟଣା, ଯେଉଁଠି ଇଏ ବିଧାୟକ ଜଣକ ବାଡ଼ଉଛନ୍ତି ଜଣେ ସମର୍ଥକଙ୍କୁ, ଯିଏ ତାଙ୍କୁ ଡାକିଥିଲା ତାର ଗୋଟେ କୌଣସି ଅନୁଷ୍ଠାନର ଇନାଗୁରେସନ୍ ପାଇଁ। ବିଧାୟକ ହେଉଛନ୍ତି AIUDF ପାର୍ଟିର, ଗୋଟେ ଇସଲାମିକ ପାର୍ଟି ଆସାମରେ ଯିଏ ଇଲେକ୍ସନ ଲଢ଼ୁଛି, ତାରି ବିଧାୟକ। ତାଙ୍କୁ ଯିଏ ସମର୍ଥକ ଜଣେ ଡାକିଥିଲେ, ଆୟୋଜକ ଯିଏ ଥିଲେ, ସେ ରିବନ୍ ଯେଉଁଠି କଟାଯାଏ ରିବନ୍ଟା ଲଗେଇଥିଲେ ରେଡ୍ କଲର୍, ଯାହାକୁ ଦେଖି ବିଧାୟକ ଉତ୍କ୍ଷିପ୍ତ ହୋଇଯାଇଥିଲେ। ତାଙ୍କର ଡିମାଣ୍ଡ ଥିଲା, ଏଠି ରେଡ୍ କଲର୍ ରିବନ୍ କାହିଁକି ଅଛି, ଏଠି ଗ୍ରୀନ୍ କଲର୍ର ରିବନ୍ ହେବାର ଅଛି ଯଦି ମୋତେ ଡାକିଛ। ଯେହେତୁ ସେ ଜଣେ ମୁସଲିମ, ତ ସେ ୟାକୁ ରେଡ୍ କଲର୍ ରିବନ୍କୁ ବିରୋଧ କରିକି ଆୟୋଜକଙ୍କୁ ବିଧାୟକ ଗୋଇଠା କଦଳୀ ଗଛରେ, ହାତରେ, ଯେଉଁଥିରେ ପାଇଲେ ସେଥିରେ ପିଟିଲେ। ତେଣୁ ମୋର ଆସାମ ସରକାରକୁ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଯଥାଶୀଘ୍ର ଏଭଳି ତତ୍ତ୍ୱଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନଙ୍କୁ ଗୋଟେ ଉଦାହରଣ ପେଶ କରାଯାଉ ଲୋକଙ୍କ ପାଖରେ କି ଏଭଳି ତତ୍ତ୍ୱଙ୍କର ସମାଜରେ କୌଣସି ଜାଗା ନାହିଁ ବୋଲି। ଯେତେ ଶୀଘ୍ର ଆଙ୍କୁ ଜେଲ୍ ପଛକୁ ପଠାଯାଉ।
ଏ ଭିଡ଼ିଓଟିକୁ ବି ଦେଖନ୍ତୁ। ଦେଖନ୍ତୁ କି ବେଲଜ୍ଜା ଏ ନିଶା ମହାରଣା, କି ବେଲଜ୍ଜାକୁ ଦେଖନ୍ତୁ ଟିକେ। ଆଉ ତାଠାରୁ ବଡ଼ ବେଲଜ୍ଜା ହେଉଛନ୍ତି ଏ ଯେଉଁ କ'ଣ ସେଟା, ଏ ଯେଉଁ ବୁମ୍ ଗୁଡ଼ାକ ଲାଗିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା, ଆଙ୍କୁ ଦେଖନ୍ତୁ କି ମାନେ ଆଉ ଆଙ୍କୁ ଖବର ମିଳୁନି ନା ଆଙ୍କୁ କି ପାଖରେ ପୁରଉନାହାନ୍ତି, କିଛି ମାନେ ଜଣାପଡ଼ୁନି। ଏଇ ଖବର ବଞ୍ଚି ଯାଇଛି ଯେଉଁଟାକୁ କି ସେ ଦେଖେଇବାକୁ ଚାହୁଁଛନ୍ତି ଜନମାନେ। ଏଥିରେ କ'ଣ ଇଏ ଖବର ଶୁଣି ଦେଖିକି ଶୁଣିକି କିଏ ଉପକୃତ ହେବେ, ସେ ଲୋକଙ୍କ କଥା ଟିକେ ମୋତେ କହିଲେ। କେଉଁମାନେ ଇଏ ଖବର ଗୁଡ଼ାକୁ ଦେଖିକି ଉପକୃତ ହେବେ, କେଉଁ ବର୍ଗର ଲୋକମାନେ ଆଙ୍କୁ ଦେଖିବାକୁ ଚାହିଁବେ? ଏକ ତ ଏ ଚ୍ୟାନେଲର କିଛି ନାଁ ନିଶାନ ନାହିଁ, ଫେର୍ ବି ଚାଲନ୍ତୁ, ଠିକ୍ ଅଛି, ନ୍ୟୁଜ୍ କରୁଛ, ଦେଖ ଟିକେ ନ୍ୟୁଜ୍ କେମିତି କରୁଛନ୍ତି।
ଏ ଭିଡ଼ିଓଟି ଦେଖିଲେ ବନ୍ଧୁଗଣ, ଗୋଟେ କଥା କହିବାକୁ ଚାହୁଁଛି ମୁଁ। ଏଥିରେ ନିଶା ମହାରଣା ଯାହା କହୁଛନ୍ତି ବା ଯାହା କହୁଛନ୍ତି, ସେଇଟା ତାଙ୍କର ଚରିତ୍ର, ସେ ତାକୁ କହୁଛନ୍ତି, ଏଥିରେ କିଛି ନୂଆ କଥା ନୁହଁ। କିନ୍ତୁ ଯେଉଁ ମିଡ଼ିଆ ବନ୍ଧୁମାନେ ବୁମ୍ ଲଗେଇକି ତାଙ୍କ ପାଖରେ ଠିଆ ହେଇଛନ୍ତି ଆଉ ଏଇଭଳି ସନ୍ଦେଶକୁ ସେମାନେ ଜନମାନସକୁ ଦେଖାଉଛନ୍ତି ବା ସମ୍ପୂର୍ଣ୍ଣ ଓଡ଼ିଶାରେ ଆକୁ ଚଲାଉଛନ୍ତି, କୋଉଠି ନା କୋଉଠି ମିଡ଼ିଆର ଚରିତ୍ର ସନ୍ଦେହରେ ବର୍ତ୍ତମାନ। ଆଉ ଏମାନେ ଚାହୁଁଛନ୍ତି କି ଏଇଭଳି ତତ୍ତ୍ୱ ଯେଉଁମାନେ ସମାଜରେ ଗୋଟେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ବା ସମାଜକୁ ଗୋଟେ ଅଲଗା ଦିଶାରେ ନେବାକୁ ଚେଷ୍ଟା କରୁଛନ୍ତି, ଏଇମାନେ ଭାଇରାଲ ହୁଅନ୍ତୁ, ଏଇଭଳିଆ ଲୋକଙ୍କର ସନ୍ଦେଶ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ଆଙ୍କୁ ଦେଖିକି ଆଙ୍କୁ ଆଇଡଲ ବୋଲି ମାନନ୍ତୁ। ତ କୋଉଠି ନା କୋଉଠି ମିଡ଼ିଆର ଚରିତ୍ର, ଏଇଭଳି ମିଡ଼ିଆ ମାନଙ୍କର ଚରିତ୍ର।